Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ଉପରେ ନଜର ପକାଇବା। ଶନିବାର ସ୍କୁଲ ସମୟକୁ ନେଇ ଦ୍ୱନ୍ଦ୍ୱରେ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଆପତ୍ତି ଉଠାଇଲା। ତ ସମସ୍ତ ଛାତ୍ରଛାତ୍ରୀ ତୁମେ ଜାଣିଛ ପିଲାମାନେ, କୋଭିଡ଼ ପୂର୍ବରୁ ଆଗ କ'ଣ ହେବାର, ଶନିବାର ସମୟ ସକାଳୁଆ ହେବାର। ଓକେ, ସ୍କୁଲ ସମୟଟା ସକାଳୁଆ ହେବାର, ଯେଉଁଟାକି ପିଲାମାନଙ୍କର ମନରେ ଗୋଟେ ଖୁସି ଆସିବାର, ସକାଳୁ ଯାଇ ପିଲାମାନେ ଡ୍ରିଲ୍ କରିବାର, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ହେବାର। କିନ୍ତୁ ସେଇଟା ଏବେ ଯେଉଁ ସ୍କୁଲ ଖୋଲୁଛି କୋଭିଡ଼ ପରେ, ତ ସେଇଟା କିନ୍ତୁ ଦେଖାଯାଉ ନାହିଁ। 10ଟାରୁ 4ଟା ହିଁ ନର୍ମାଲ୍ ହେଉଛି। ଓକେ, ତ ଯାହାକୁ ନେଇ ଶିକ୍ଷକ ସଂଘ ମଧ୍ୟ ଆପତ୍ତି ଉଠାଇଛନ୍ତି। ଛାତ୍ରଛାତ୍ରୀ ମନ ଭିତରେ ମଧ୍ୟ ସେ ଉତ୍ସାହ ଆସୁନାହିଁ। ଓକେ, ଶନିବାର ଦିନ ସେମାନଙ୍କୁ ସକାଳୁ ସ୍କୁଲ ଯିବା ପାଇଁ ହିଁ ଆଗ୍ରହ ପ୍ରକାଶ ପାଉଛି। ତ ସେ ନେଇ ବର୍ତ୍ତମାନ ଆଜିର ଏକ ଖବରକାଗଜରେ ଆର୍ଟିକଲ ପ୍ରକାଶ ପାଇଛି, ଦେଖିପାରୁଥିବ ପିଲାମାନେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ ରୁଲ୍ ରହିଛି ଯେ ସବୁ ଶନିବାର ସକାଳୁଆ ସ୍କୁଲ ହେବ। ଏହି ନିୟମ ଓ ପ୍ରଚଳିତ ଧାରା ଏବେ ବି ବଳବତ୍ତର ରହିଛି। କିନ୍ତୁ ଖରା ଛୁଟି ପରେ ଶନିବାର କେତେବେଳେ ସ୍କୁଲ ଖୋଲିବ, ତାକୁ ଭିନ୍ନ ମତ ପ୍ରକାଶ ପାଇଛି। କିଛି ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀ ସକାଳ ବଦଳରେ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଦେଇଥିବା ବେଳେ ଆଉ କିଛି ପୁରୁଣା ନିୟମ ଅନୁଯାୟୀ ବିଦ୍ୟାଳୟ ଖୋଲିବ ବୋଲି ଶୁଣାଇଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଥିବା ବେଳେ ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଏହାକୁ କଡ଼ା ବିରୋଧ କରିଛି। ଶୁକ୍ରବାର ସଂଘ ପକ୍ଷରୁ ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ ଗଲା 13 ତାରିଖରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଖରା ଛୁଟି ପରେ ଅନଲାଇନ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତଦନୁଯାୟୀ 17, 18 ତାରିଖ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ନିର୍ଘଣ୍ଟ କରାଯାଇଥିଲା। ପ୍ରାୟ ପ୍ରତି ଶନିବାର ସକାଳୁଆ ସ୍କୁଲ ଖୋଲିବା ନିୟମ ରହିଥିଲେ ମଧ୍ୟ ଅନଲାଇନ୍ ପରୀକ୍ଷା ଲାଗି ଗଲା 18 ତାରିଖ ଶନିବାର 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିଲା। ହେଲେ 24 ତାରିଖ ଶନିବାର ପଡ଼ୁଥିବାରୁ ସେଇଦିନ ସ୍କୁଲ କେତେବେଳେ ଖୋଲିବ, ସେ ନେଇ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି କରାଗଲା। କେତେକ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ଶିକ୍ଷକମାନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ସକାଳୁଆ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଆଉ କିଛି ସ୍ଥାନରେ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ମେସେଜ କରାଯାଇଛି, ଯାହାକୁ ନେଇ ଶିକ୍ଷକମାନେ ବି ଦ୍ୱନ୍ଦ୍ୱରେ। ଶ୍ରୀ ମହାରଣା ପ୍ରଶ୍ନ କରିଛନ୍ତି ଯେ ଗଣଶିକ୍ଷା ବିଭାଗ ଏଠି ନିୟମ କରୁଛନ୍ତି ନା ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନେ? ଯଦି ସରକାରଙ୍କ ନିର୍ଦ୍ଦେଶନାମା ରହିଛି, ତେବେ ରାଜ୍ୟ ତମାମ ଗୋଟିଏ ନିୟମ କାହିଁକି ଲାଗୁ କରାଯାଉନାହିଁ? ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ଦିଗରେ ସମୁଚିତ ପଦକ୍ଷେପ ଗ୍ରହଣ କରୁ ବୋଲି ଶ୍ରୀ ମହାରଣା ଦାବି କରିଛନ୍ତି। ଓକେ, ତ ତୁମମାନଙ୍କର କ'ଣ ପସନ୍ଦ ପିଲାମାନେ, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ତୁମକୁ ଶନିବାର ଦିନ 10ଟାରୁ 4ଟା ସ୍କୁଲ ଯିବା ପାଇଁ ଆଗ୍ରହ ନା 6ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ ସ୍କୁଲ ହୁଏ, 6ଟା 30ରୁ 11ଟା 30 ପାଖାପାଖି ସ୍କୁଲ ହୁଏ, ତ ସେଇଟା ପସନ୍ଦ? ତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଜ ନିଜର ମତାମତ ଦେବ।